ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସୋ ଏବେ ଉଠିଲି, କେତେଟା ହେଲା? 8:41। ପାଗ ପୁରା ମସ୍ତ ଦେଖାଉଛି। ବାହାର ଭିଉ ଦେଖ। ଇଏ ଥିଲା ବାହାର ଭିଉ। ଆଜି ବହୁତ କୁହୁଡ଼ି ଅଛି, ବହୁତ କୁହୁଡ଼ି। ଏବେ ଯାଉଛି ଟିକେ ଗାଡ଼ିରେ ତେଲ ପକେଇବାକୁ, ଆଉ ତେଲ ପକେଇକି ଆସେ, ଗାଧେଇ ପାଧେଇ ଖାଇକି ଦେଖିବା କ'ଣ କରିବା ଆଜି। ଆଉ ଓକେ, ଗାଡ଼ିରେ ଏବେ ତେଲ ପକେଇ ଘରକୁ ଆସିଛି। ଏବେ ପାଣି ଗରମ ହେଉଛି ଆଉ ସକାଳର ଭୋଜନ ଆମ ନାନା ବନଉଛନ୍ତି, ମାନେ ସିଷ୍ଟର। ମୁଁ ତାକୁ ସବୁବେଳେ ନାନା ନାନା, ଦିଦି ଦିଦି ଡାକେ। ଏବେ କ'ଣ କରୁଛ?
ଉପମା।
ଉପମା? କୋଉ ଉପମା?
ସୁଜି ଉପମା।
ସୁଜି ଉପମା ତମ ପାଇଁ ସ୍ପେଶାଲ, ଆଉ ମୋର ତ ଡେଲି କମ୍ପଲସରି ରୁଟି।
ରୁଟି ନାହିଁ।
ରୁଟି ହବ, ଆଉ ଯାହା ବରା ତରକାରୀ, ଭଜା ଭଜି, ଚା ଫା ଯାହା ହେଲେ ଚଳେଇଦବା।
ରୁଟି ନାହିଁ।
ସକାଳ ଭୋଜନ କମ୍ପଲସରି ରୁଟି।
ରୁଟି ନାହିଁ।
ଆଜି ରୁଟି, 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 ରୁଟି। ବୋଉ କହିଲା ବୋଉ କହିଲା ଅଛି ବୋଲି।
ରୁଟି ନାହିଁ, ନାହିଁ, ନାହିଁ।
ମାମା ସେଇ ଚଳିବ, ବାସିଆ ରୁଟି ଗରମ କରିଦବା।
ବାସିଆ ରୁଟି।
ଆଉ ପାଗ ଦେଇଛି ଆଜି ପୁରା ମସ୍ତ ପାଗ।
ବୋଉଲୋ।
ଯାଉଛି ଗାଧେଇବି।
ବୋଉଲୋ, ଆଇଲୁ।
ଗାଧେଇ ପାଧେଇ ଆସି ଖାଇଲା ବେଳେ ଖାଇ ପିଇକି କରିବା ଭିଡ଼ିଓ। ଆଉ କ'ଣ କହୁଛ? ବ୍ରେକଫାଷ୍ଟ ରେଡି। ଆଜି ରୁଟି ହେଲାନି, ବୋଉର ଦେହ ଖରାପ ଥିଲା ବୋଲି। ଆଉ ମୋ ମାନୁ ଦିଦି ଉପମା କରିଛନ୍ତି, ଖାଇଦେବା, ତାପରେ ଦେଖାଯାଉ। କରିଛି, ଖଟ ଉପରେ ବସିଛି, ଟିଭି ଦେଖୁଛନ୍ତି ମା ଝିଅ। ଟିକେ ଦେଖିଦଉଛି। ଆଉ ଦେଖନ୍ତୁ।
ଡେରି କଣ ପାଇଁ ହେଲା ମତେ କହିଲୁ?
ପୁରୁଣା କାଳିଆ ଟିଭି, 20 ବର୍ଷ ହେଲେ।
ଜେଜେବାବୁ, କଥା କଣ କି ଦୋକାନ ଯାଇକି ବୁଲିଲି ଆଉ ତାଙ୍କୁ କହିଲି, ଯଦି ତାଙ୍କର ମିଠା ଦରକାର ହୁଏ ତାହେଲେ ସେ ଆମକୁ କହିବେ।
ସିରିଏଲ ଦେଖୁଛନ୍ତି ଝିଲି। ଜି ସାର୍ଥକର। ଖାଇକି ଆସି ବସିଛି।
ଆରେ ମତେ କହିଲେ, ମୁଁ ରାତି ସାରା ସବୁ ମିଠା ତିଆରି କରିକି
ଛାତ ଉପରେ ଆଉ ଟିକେ ଯିବା, ଦେଖିବା ପାଗ କେମିତି ଅଛି।
ତମେ ଦୋକାନ ଦୋକାନ
ଦେଖ ବାହାରର କୁହୁଡ଼ି।
ନା ନା, ମୁଁ କାହିଁକି ଚୁପ୍ ରହିବି?
ଏବେ ବି ଯାଇନି।
ମୋ ସାଇକେଲକୁ ନେଇକି ମୁଁ ଖରାପ କହିବି ଆଉ ମୁଁ ଚୁପ୍ ରହିକି ଶୁଣିବି?
ହେଲା, ଏବେ ବି ଯାଇନି।
ଆସେନି, ସେଇଥିପାଇଁ ମୁଁ ସାଇକେଲ
ଏବେ ଆମେ ଭାଇ ଭଉଣୀ ବସିକି ଟିଭି ଦେଖୁଛୁ। ଇଏ ହେଲା ଘର ବାଲି। ହସ। ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଆସିଛି ନା, ହେଲେ ହସୁଛି। ଆଉ ମୁଁ ବି ସେଇ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଆଉ ଟିଭି ଦେଖୁଛି, ଆଡ଼ଭର୍ଟାଇଜ ହଉଛି। କହିଲା, ଭାଇ ତୁ ତ ଭିଡ଼ିଓ କଲୁନି, ଖାଇସାଇଲୁ। ମୁଁ କହିଲି, ମୁଁ ବା କରିକି ଏଇଠି ବଇଛି ନା, ତୋର ଗୋଟେ କରିଦବା। ଆଉ ଗୋଟେ କଥା କରିଦେଲି। ଆଉ ବଳକା ଖାଇବା ଇଏ ସବୁ ତ ଖାଇବା ସବୁଦିନ। ବାପା ଛାଡ଼ିଯିବେ, ମୁଁ ଛାଡ଼ିଯିବି, ଇଏ ଛାଡ଼ିଯିବ। ହସ ଦେଖୁନ, ହସ। ମୋ ମାମାର ହସ ପୁରା ଏକଦମ, କିଛି କହିବନି, ସେ ଭିତରେ ଭିତରେ ହସିକି କାଶିବ, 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 କାଶିବ।
ସଫା ହେଇଯିବ।
ଆଉ ମୁଁ ସେଇ ଯୋଗୁଁ ବେଶୀ ଟ୍ରାଏ କରେନି ହସେଇବା ପାଇଁ ତାକୁ। ଆଉ ମୁଁ ଏମିତି ହସେଇବି, ମୋ ମାନୁ ତାକୁ ଦିଦି ଡାକେ, ସିଏ ମୋଠୁ ସାନ, ତ ଦିଦି ଯୋଗ ଡାକେ। ଆଉ ତାର ମୋର ଡେଲି ଝଗଡ଼ା, ଡେଲି ଝଗଡ଼ା। ବୋଉ ଡେଲି ଶୋଧିବ, କାରଣ ଆଗକାଳିଆ ଯୋଉ ଭାଷା ସେ ଏପର୍ଯ୍ୟନ୍ତ ବି ଭୁଲିନି, ତା ବୋଉଠୁ ଶିଖିକି ଆଇଛି। କେମିତି କୋଉଦିନ କେଜାଣି ଭାଷା ତାର ଯିବ। ଆଉ ଆମର ଝଗଡ଼ା ବନ୍ଦ ହବ ମାନେ ତା ଭାଷା ଯିବ। ଆଉ ସେତିକି ରଖୁଛି କି କାଶିଲେ କଥା ଶୁଣିକି ହସି ହସି। ଆଉ ତାପରେ ଲଞ୍ଚରେ ଭିଡ଼ିଓ କରିବା। ଆଉ ସବୁ କାମ ସରିଲା। ଏବେ କଣ୍ଟ୍ରୋଲ ଯାଇଥିଲି, କିରୋସିନ ଆଣିଲି, ଏମିତି ମୋବାଇଲ କେଞ୍ଚିଲି, ସରିଲା। ସେ ସବୁ କାମ ସରିଲା। ଏବେ ଟାଇମ୍ କେତେଟା? 1:54, ମାନେ 2ଟା ହେଲା। ଆଉ ଏବେ ଖାଇବା ଟାଇମ୍, ଲଞ୍ଚ। ରୋଷେଇ କ'ଣ ହେଇଛି? ଆଉ ଇଏ ହେଉଛି ମୋ ଗ୍ରାଣ୍ଡ ମା। ରୋଷେଇ ହେଇଛି ଅରୁଆ, ସାଧା ଡାଲି, ଦହି ବାଇଗଣ ଆଉ କୋବି, ଫୁଲକୋବି ତରକାରୀ ହେଇଛି। ରେଡ଼ି ହେଇଗଲି। ଏଠି ସିଷ୍ଟର ଖାଇବାକୁ ଆରମ୍ଭ କଲେଣି। ଆଉ ଖାଇବା ଚାଲନ୍ତୁ। କେମିତି ଲାଗିବ ଯେ? ଏ ଖାଇବାରେ ବ୍ୟସ୍ତ ମୋଟି, ମୋଟି ଖାଇବାରେ ବ୍ୟସ୍ତ। ହଉ ଚାଲୁ। ବଢ଼ିଆ ହେଇଛି। ଖାଇସାରେ ଖାଇବା ସରିଲା, ଚାଲିଲି ମୋ ରୁମ୍କୁ ଚାଲିଲି।
ଶୋଇକି 4ଟା ବେଳେ ଉଠି ଦେଖିବା କ'ଣ ହେଉଛି। ଆଉ ଇଏ ହେଉଛି ମୋ ରୁମ୍। ଝରକା କାଚଟା ପୁରା ଲାଇଟ୍ ପକାଉଛି। ଗୋଟେ ଡୋର୍ ସ୍କ୍ରିନ୍ଟା ଟାଣିଲେ ହେବ। ଓକେ, ଏଇଟା ମୋ ରୁମ୍। ଯାଉଛି ଶୋଇବି। ସୋ କି ଗାଇଜ୍, ଶୋଇକି ଉଠିଲି 5ଟାରେ। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଟିକେ ରହିଲି।